ଦୁଇଦିନିଆ ରିମାଣ୍ଡରେ ମଜନୁ ସତ୍ୟଜିତ ସାମଲ ଦୁଇଦିନିଆ ରିମାଣ୍ଡରେ ଆସିବା ପରେ ବିଭିନ୍ନ ତଥ୍ୟ ଅଗାଳିଛି। ତଥ୍ୟ ଅଗାଳିବା ପରେ ତାକୁ ତାର ଯେଉଁ ଭଡ଼ା ଘର ରହିଛି ଚନ୍ଦ୍ରଶେଖରପୁର ଅଞ୍ଚଳ, ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ହେଉଛି ସେଇ ଘର ଯେଉଁ ଘରେ ବର୍ତ୍ତମାନ ଅଭିଯୁକ୍ତ ଦୀର୍ଘ ଦିନ ଧରି ରହୁଥିଲା ଏବଂ ଦୀର୍ଘ ଦିନ ଧରି ରହିବା ପରେ ଏଇ ଘରେ ସେ ତାର ନେଟୱାର୍କ ଚଲାଇଥିଲା ଏବଂ ସେଇ ଯେଉଁ ରହିଛି, ଯେଉଁ ଲ୍ୟାପଟପ୍ ରହିଛି, ଯେଉଁ ହାର୍ଡ଼ ଡିସ୍କ କଥା କୁହାଯାଉଛି, ଯେଉଁ ପେନଡ୍ରାଇଭ୍ କଥା କୁହାଯାଉଛି, ସେ ସମସ୍ତ ଘଟଣା ବର୍ତ୍ତମାନ ଯେତେବେଳେ ପୋଲିସ ଛାନଭିନ କରିଥିଲା, ଏଇ ରିମାଣ୍ଡ ସମୟରେ ଯେତେବେଳେ ଆସିଥିଲା, ପ୍ରାୟ ଦିନ ତମାମ ତାକୁ ଜେରା କରିଥିଲା ପୋଲିସ। ଦିନ ତମାମ ଜେରା କରିବା ପରେ ପୋଲିସ ହାତରେ କିଛି ତଥ୍ୟ ଲାଗିଛି, ଯେଉଁ ତଥ୍ୟକୁ ଆଧାର କରି ବର୍ତ୍ତମାନ ପୋଲିସ ଏଇ ଘରକୁ ଆସିଛି ଏବଂ ଏଇ ଘରେ ଯେଉଁ ଘରେ ସେ ରହୁଥିଲା, ଯେଉଁ ରୁମ୍ରେ ରହୁଥିଲା, ସେ ରୁମ୍ରେ ବର୍ତ୍ତମାନ କ୍ୟାପିଟାଲ ଥାନା ଆଇଆଇସି ବର୍ତ୍ତମାନ ସେ ରୁମ୍କୁ ପ୍ରବେଶ କରିଛନ୍ତି ଏବଂ ସେ ରୁମ୍ରେ ବର୍ତ୍ତମାନ ଟିକିନିକି କରି ଯାଞ୍ଚ କରୁଛନ୍ତି। ସେ ରୁମ୍ରେ କେଉଁ କେଉଁ ଡକୁମେଣ୍ଟ ରହିଛି, କ'ଣ କ'ଣ ରହିଛି, କାଳେ କିଛି ହାର୍ଡ଼ ଡିସ୍କ ରହିଛି କି ପେନଡ୍ରାଇଭ୍ ରହିଛି କି, ସେ ବର୍ତ୍ତମାନ ସମସ୍ତ ମୁଁ ଆପଣଙ୍କୁ ସିଧାସଳଖ ତାଜା ଚିତ୍ର ଦେଖାଉଛି। ସେ ଘରେ ଥିବା ବିଭିନ୍ନ ଜିନିଷକୁ ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ତେବେ ଏନେଇ ଯେତେବେଳେ ଖବର ପାଇଥିଲୁ, ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଛୁ। ବର୍ତ୍ତମାନ ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖାଉଛି, ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ଛାନଭିନ ଚାଲିଛି। ଅଭିଯୁକ୍ତ ଜଣକ ଘର ଭିତରେ ପଶିଛନ୍ତି ଏବଂ ଘର ଭିତରେ ପଶିବା ପରେ ପୋଲିସର କର୍ମଚାରୀମାନେ ଯେଉଁ ରହିଛନ୍ତି, ଥାନା ଅଧିକାରୀ ରହିଛନ୍ତି ଏବଂ ପୋଲିସ ମାନେ ରହିଛନ୍ତି, ବର୍ତ୍ତମାନ ସେ ଘର ଭିତରେ ସବୁ ଯାଞ୍ଚ କରୁଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ତେବେ କ'ଣ କ'ଣ ରହିଛି ସାର୍?
ହଁ, ମୁଁ କହୁଛି, ଏବେ ଆମେ ଯେଉଁ ସ୍ପଟରେ ତାଙ୍କର ସେ ରହୁଥିଲେ, ତାଙ୍କର ରେଣ୍ଟରେ ରହୁଥିଲେ, ଆମର ଏଇଟା ପ୍ରାଚୀ ବିହାରରେ, ଆମେ ସେଠିକି ଆସି ଖାନତଲାସ କରୁଛୁ ଏବଂ ଦେଖୁଛୁ କ'ଣ କ'ଣ କିଛି ଡକ୍ୟୁମେଣ୍ଟ ମିଳିବ। ଏବେ ସୁଦ୍ଧା ଆମକୁ ଲ୍ୟାପଟପ୍, ପେନଡ୍ରାଇଭ୍, ମୋବାଇଲ ଏବଂ ତାଙ୍କର ପାସପୋର୍ଟ, ବହୁତ ଜିନିଷ ଆମେ କିଛି ଦେଖୁଛୁ। ବାକି ଜିନିଷ ଆମେ ଦେଖିଲା ପରେ ଆପଣମାନଙ୍କୁ ଅପଡ଼େଟ୍ ଦେବୁ।
ସାର୍, ଦୁଇଦିନିଆ ରିମାଣ୍ଡର ଆଜି ପ୍ରଥମ ଦିନ, ଆପଣ ପଚରା ଉଚରା କରୁଛନ୍ତି, କ'ଣ ସବୁ ତଥ୍ୟ ଲାଗିଛି?
ହଁ, ତଥ୍ୟ କିଛି ମିଳିଛି ଆମମାନଙ୍କୁ। ବ୍ୟାଙ୍କ ଆକାଉଣ୍ଟର ଜିନିଷ, ଲ୍ୟାପଟପ୍, ପେନଡ୍ରାଇଭ୍, ଯାହା ଯାହା ଅଛି ସେଗୁଡ଼ିକୁ ଆମେ ଡିଟେଲ୍ ଭେରିଫାଏ କରିବୁ। ଭେରିଫାଏ କଲା ପରେ ଆପଣଙ୍କୁ ଅପଡ଼େଟ୍ ଦେବୁ।
ସାର୍, ଆକାଉଣ୍ଟ ଡିଟେଲ୍ସ ଆଉ କାହାକୁ ସହିତ ସେୟାର ହେଇଛି? ଆକାଉଣ୍ଟରୁ କୋଉଠି?
ଅଛି, ସେଇଟା ଭେରିଫିକେସନ୍ ଅଛି। ଆମ ହାତରେ ଆହୁରି ଗୋଟେ ଦିନ ଅଛି, ଆମେ ଡିଟେଲ୍ ସବୁ ଦେଖି ଆପଣ ଅପଡ଼େଟ୍ ଦେବୁ।
ସାର୍, ଆଗକୁ ଏଇ ଘଟଣାରେ ଆଉ କାହାକୁ ଗିରଫ କରାଯିବ କି?
ଇନଭେଷ୍ଟିଗେସନ୍ ତ ଚାଲିଛି, ତ ଦେଖାଯିବ ତାପରେ କ'ଣ ହେବ। ଆଉ ଯଦି କିଛି କେହି ଆସିଲେ ନିଶ୍ଚିତ ଭାବେ ତାଙ୍କୁ ଆରେଷ୍ଟ କରାଯିବ।
ସାର୍, କ'ଣ କ'ଣ ଏଠି ସବୁ ପର୍ଟିକୁଲାର ଏବେ ଜବତ ହେଲା?
ଟିକେ କହିବି, ଆମକୁ ଟିକେ କୋଅପରେଟ୍ କରନ୍ତୁ, ଆମେ ଦେଖିକିରି ଆପଣଙ୍କୁ ଏଇଟା ଜଣେଇବୁ ଟିକେ।
ବର୍ତ୍ତମାନ ସୁଦ୍ଧା ସାର୍ କ'ଣ ସେ ସାର୍ ଏଠିକି ଆସିବାର କାରଣ କ'ଣ ସାର୍? ଏଠୁ କିଛି ଜିନିଷ?
ଏଠି ସେ ରହୁଥିଲେ, ତାଙ୍କର ସେମାନେ ସାଉଦି ଆରବିଆରୁ ଆସିଗଲା ପରେ ସାଉଦି ଆରବରୁ ସେ ଏଠି ରହୁଥିଲେ ନିଜେ। ତାଙ୍କର ଏଠି ଗୋଟେ ରେଣ୍ଟରେ ଘର ନେଇଥିଲେ, ମାସକୁ ତାଙ୍କର ଭଡ଼ା ଦେଇ ରହୁଥିଲେ। ଏଠି ତାଙ୍କର ସବୁ ଆସବାବପତ୍ର ଜିନିଷ, ବ୍ୟାଗ୍, ଲ୍ୟାପଟପ୍, ଯାହା ଯାହା ଜିନିଷ, ସମସ୍ତ ଜିନିଷ ଏଠି ଅଛି। ଆଉ ତେଣୁ ସେଗୁଡ଼ିକୁ ଆମେ ତାକୁ ସବୁ ଦେଖୁଛୁ, ପ୍ରପରଲି ଭେରିଫାଏ କରୁଛୁ। ଯେଉଁଗୁଡ଼ିକ ଆମ ରିଲେଟେଡ଼ ଜିନିଷ ଅଛି, ଆମକୁ କିଛି ମିଳିବ, ଆମେ ତା ଭିତରୁ କିଛି ଡକ୍ୟୁମେଣ୍ଟ ପାଇଛୁ ଯେଉଁଗୁଡ଼ାକୁ ଆମେ ତାକୁ ନେବୁ। ଦେଖିଲା ପରେ ଆପଣଙ୍କୁ ଆମେ ଡିଟେଲ୍ ଆମର ସିପି ସାହେବ, ଏସିପି, ଡିସିପି ସାହେବ ଏମାନଙ୍କୁ ଆପଣଙ୍କୁ ଅପଡ଼େଟ୍ ଦେବେ।
ଆପଣ ଯାହା ଶୁଣୁଥିଲେ କି ବର୍ତ୍ତମାନ କିଭଳି ଭାବେ ସତ୍ୟଜିତ ସାମଲକୁ ବର୍ତ୍ତମାନ ଯେଉଁ ଭଡ଼ା ଘରକୁ ଅଣାଯାଇଛି ଏବଂ ଭଡ଼ା ଘରେ ତାଙ୍କୁ ରଖାଯାଇଛି ଏବଂ ଯେଉଁ ରହିଛି, ଯେତେବେଳେ ଟଙ୍କା ଲୁଟି ସେ ଯେତେବେଳେ ଏଠାରୁ ଚମ୍ପଟ ମାରୁଥିଲେ, ୟୁଏସ୍ଏ ପଳାଉଥିଲେ, ଦୁବାଇ ପଳାଉଥିଲେ, ୟୁଏଇ ପଳାଉଥିଲେ, ଯାହା ସେଠାରୁ ଯେତେବେଳେ ଟଙ୍କା ସରିଯାଉଥିଲା ସେତେବେଳେ ସେ ଏଠାକୁ ଏଇ ରୁମ୍ ଯେଉଁ ମୁଁ ଆପଣଙ୍କୁ ଯେଉଁ ରୁମ୍ ଦେଖାଉଛି, ସେ ରୁମ୍କୁ ସେ ଆସୁଥିଲେ ଏବଂ ସେଇ ରୁମ୍ରେ ସେ ରହୁଥିଲେ। ଏବଂ ରୁମ୍ରେ ରହିବା ପରେ ଦେଖନ୍ତୁ କିଭଳି ଭାବେ ତାଙ୍କ ପାଖରୁ କିଛି କାଗଜପତ୍ର ଜବତ ହେଇଛି, ପାସପୋର୍ଟ ଜବତ ହେଇଛି ଏବଂ ପ୍ରାୟ ପୋଲିସ ବର୍ତ୍ତମାନ ଛାନଭିନ କରୁଛି। ଏବଂ ଛାନଭିନ ପରେ ବର୍ତ୍ତମାନ ପୋଲିସ ଦେଖନ୍ତୁ କିଛି ତଥ୍ୟ ପୋଲିସ ହାତରେ ଲାଗିଛି, ଯେଉଁ ତଥ୍ୟକୁ ଆଧାର କରି ବର୍ତ୍ତମାନ ପୋଲିସ କିଛି ତଥ୍ୟ ଲାଗିଛି, ଯାହାକୁ ପୋଲିସ ସିକ୍ରେଟ ଭାବେ ତଦନ୍ତ କରୁଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ସତ୍ୟଜିତ ସାମଲ ଯେଉଁ ରହିଛନ୍ତି, ତାଙ୍କର ଭଡ଼ା ଘର, ଯେଉଁ ଘରେ ବର୍ତ୍ତମାନ ସତ୍ୟଜିତ ସାମଲଙ୍କ ସହିତ କ୍ୟାପିଟାଲ ଥାନା ପୋଲିସ ପହଞ୍ଚିଛି, ତଦନ୍ତ କରୁଛି। ଇଏ ହେଉଛି ଏକ୍ସକ୍ଲୁସିଭ ଭିଡ଼ିଓ ରିପୋର୍ଟର୍ସ ଟୁଡେରେ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଘରେ ବର୍ତ୍ତମାନ ସତ୍ୟଜିତ ସାମଲକୁ ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ ଆଣିଛି। ଏବଂ ଯେତେବେଳେ ସେ ପୋଲିସ, ଯାହାକି କ୍ୟାପିଟାଲ ଥାନା ଅଧିକାରୀ ଯାହା କହିବା କଥା କି ଯେତେବେଳେ ସେ ଏଠାକୁ ଯେତେବେଳେ ଯେଉଁ ମହିଳାମାନଙ୍କୁ ଠକୁଥିଲେ, ମହିଳାମାନଙ୍କ ଠାରୁ ଆଣୁଥିବା ଟଙ୍କା ଗୁଡ଼ିକୁ ନେଇ ସେ ଏଠାରୁ ବିଦେଶକୁ ଚାଲି ଯାଉଥିଲେ, ୟୁଏଇକି ଚାଲି ଯାଉଥିଲେ, ଦୁବାଇକୁ ଚାଲି ଯାଉଥିଲେ ଏବଂ ସେଠାରେ ଯେତେବେଳେ ଟଙ୍କା ଖର୍ଚ୍ଚ ଯେତେବେଳେ ସରିଯାଉଥିଲା, ପୁଣି ଥରେ ସେ ଏଠାକୁ ଆସୁଥିଲେ ଏବଂ ଏଇ ଘରୁ ଅପରେଟ୍ କରୁଥିଲେ। ଏବଂ ଏଇ ଘରୁ ସେ ପ୍ରାୟ 49 ମହିଳାଙ୍କ ସହିତ ସଂସ୍ପର୍ଶରେ ଥିଲେ ଏବଂ 49 ମହିଳାକୁ ବିବାହର ପ୍ରଲୋଭନ ଦେଖାଇଥିଲେ, ସେମାନଙ୍କୁ ବିବାହ କରିବେ ବୋଲି ପ୍ରଲୋଭିତ କରିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଚୂନ ଲଗାଇଥାନ୍ତେ ବୋଲି ଯାହା ସୂଚନା ମିଳିଛି।
ଯେତେବେଳେ ଦୁଇ ଜଣ ମହିଳା ଏ ନେଇ ଅଭିଯୋଗ କରିଥିଲେ, ମହିଳାଙ୍କର ଅଭିଯୋଗ ଥିଲା କି ଯେତେବେଳେ ସେ ପ୍ରଥମ ବିବାହ କରିଥିଲେ, ପ୍ରଥମ ମହିଳାଙ୍କ ଠାରୁ 36 ଲକ୍ଷ ଟଙ୍କା ଏବଂ ଏକ ବାଲେନୋ କାର୍ ମଧ୍ୟ ନେଇଥିଲେ ଏବଂ ଦ୍ୱିତୀୟରେ ଯେଉଁ ମହିଳାକୁ ବିବାହ କରିଥିଲେ, ଏକ ଦାମୀ ବାଇକ୍ ଏବଂ ପ୍ରାୟ 7ରୁ 8 ଲକ୍ଷ ଟଙ୍କା ନେଇଥିଲେ। ଏବଂ ଯେତେବେଳେ ଏଇ ଟଙ୍କା ମହିଳାମାନେ ଜାଣିବାକୁ ପାଇଥିଲେ କି ସେ ୟାଙ୍କୁ ଠକି ଦେଇଛି, ଯେତେବେଳେ ମହିଳାମାନେ ତାଙ୍କୁ ଟଙ୍କା ଫେରସ୍ତ ମାଗିଥିଲେ, ସେ ଏକ ପାଖରେ ରଖିଥିବା ଏକ ବନ୍ଧୁକରେ ମହିଳାମାନଙ୍କୁ ଧମକାଇଥିଲେ, ଡରାଇଥିଲେ। ଏବଂ ପରବର୍ତ୍ତୀ ସ୍ଥିତିରେ ମହିଳା ଏ ନେଇ ଯେତେବେଳେ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ, ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିଥିଲା ଏବଂ ଆଙ୍କ ଉପରେ ନଜର ରଖିଥିଲା। ଏବଂ ନଜର ରଖିବା ପାଇଁ ପୋଲିସ ଏକ ଜାଲ ବିଛାଇଥିଲା। ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ତାଙ୍କ ପଛରେ ଲଗାଯାଇଥିଲା ଏବଂ ଯେତେବେଳେ ସେ ମହିଳା ଅଧିକାରୀଙ୍କ ସହିତ ଲଙ୍ଗ ଡ୍ରାଇଭ୍ରେ ଯାଉଥିଲେ, ସେହି ସମୟରେ ପୋଲିସ ତାଙ୍କୁ କାବୁ କରିଥିଲା ଏବଂ କାବୁ କରିବା ପରେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କୋର୍ଟ ଚାଲାଣ କରିବା ପରେ ବର୍ତ୍ତମାନ 2 ଦିନିଆ ରିମାଣ୍ଡ ମାଗିଛି, କାରଣ ପୋଲିସ ଗତକାଲି ତାଙ୍କୁ ଗିରଫ କରିଥିଲା ଏବଂ ଗିରଫ ପରେ ସବିଶେଷ ତଥ୍ୟ ମିଳିନଥିଲା। ଯେହେତୁ 2 ଦିନିଆ ରିମାଣ୍ଡ ବର୍ତ୍ତମାନ ପୋଲିସ ମାଗିଛି, ରିମାଣ୍ଡର ଆଜି ପ୍ରଥମ ଦିନ। ଦିନ ତମାମ ପୋଲିସ ତାଙ୍କୁ ପଚରାଉଚରା କରିଛି। ପଚରାଉଚରା ସମୟରେ ତାଙ୍କ ପାଖରୁ ବିଭିନ୍ନ ତଥ୍ୟ ହାସଲ କରିଛି। କେବଳ 49 ଜଣ ମହିଳା ନା ଏହି ଘଟଣାରେ ଅନ୍ୟ କାହା ସହିତ ସେ ସମ୍ପୃକ୍ତ ଥିଲେ, କେବଳ ଓଡ଼ିଶା କିମ୍ବା ଭାରତ ନା ଅନ୍ୟ କେଉଁ ମହିଳାମାନଙ୍କ ସହିତ ସେ ସମ୍ପର୍କରେ ଥିଲେ, ଏ ସମସ୍ତ ଘଟଣା ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ତାଙ୍କର ଯେଉଁ ଭଡ଼ା ଘର ରହିଛି, ଯେଉଁ ପ୍ରାଚୀ ବିହାରରେ ଯେଉଁ ଭଡ଼ା ଘର ରହିଛି, ସେ ଭଡ଼ା ଘରକୁ ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ ଆସିଛି। ଏଠାରେ ପଚରାଉଚରା କରୁଛି ଏବଂ ପଚରାଉଚରା ନୁହଁ, ଘର ଖାନ୍ତଲାସି କରାଯାଉଛି। ଖାନ୍ତଲାସି ବେଳେ କ'ଣ କ'ଣ ଡକୁମେଣ୍ଟ ବାହାରୁଛି, କାରଣ ଯାହାକି କିଛି ସମୟ ପୂର୍ବରୁ ଯେଉଁ ଆମର ରହିଛନ୍ତି ଥାନା ଅଧିକାରୀ ଯାହା ସୂଚନା ଦେଉଥିଲେ କି ପାସପୋର୍ଟ ମିଳୁଛି, ବିଭିନ୍ନ ଦାମୀ କାଗଜପତ୍ର ଯେଉଁ ରହିଛି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳୁଛି। ଆକୁ ଆଧାର କରି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଏହି ତଦନ୍ତ ବର୍ତ୍ତମାନ କାଲି ମଧ୍ୟ ରହିଛି, ରିମାଣ୍ଡର ସେକେଣ୍ଡ ଦିନ ରହିଛି। ଏ ସେକେଣ୍ଡ ଦିନ ମଧ୍ୟରେ ସେ ଆଉ କାହା କାହାକୁ ଚୂନ ଲଗାଇଛନ୍ତି, ଏ ସମସ୍ତ ଘଟଣାର ପର୍ଦ୍ଦାଫାଶ କରିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।